ବିକାଶ ପଥରେ ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାର ଜିସିଡି ହାଇସ୍କୁଲ ପଡ଼ିଆରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରାହେଇଛି। ଆଜିର କାର୍ଯ୍ୟକ୍ରମରେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀଙ୍କ ମାଧ୍ୟମରେ ଆରମ୍ଭ ହୋଇଛି। ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ନିର୍ବାଚନ ମଣ୍ଡଳ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ, ରଘୁମଣି ଗମାଙ୍ଗ ବିଧାୟକ ଗୁଣୁପୁର, କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ପ୍ରମୁଖ ଆଜି ଯୋଗଦାନ ଦେଇଥିଲେ। ଏହି ସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 15,000ରୁ ଅଧିକ ପୁରୁଷ ସ୍ତ୍ରୀ ଯୋଗଦାନ ଦେଇଥିବା ଦେଖିବାକୁ ମିଳିଥିଲା।
ଫ୍ଲାଗ ଅଫ୍ ହୋଇଯାଇଛି ଲକ୍ଷ୍ମୀ ବସ୍।
ରାୟଗଡ଼ା ଜିଲ୍ଲା ସଦର ବ୍ଲକରୁ ମୁରଲୀ ବଛାଙ୍କ ସହିତ ଟେଲିନାୟକ ରିପୋର୍ଟ, OTN TV.
Rayagada. ଏବଂ ପ୍ରଥମ ମନ୍ତ୍ରୀଙ୍କର କରକମଳରେ ଫ୍ଲାଗ ଅଫ୍ ହୋଇଯାଇଛି ଲକ୍ଷ୍ମୀ ବସ୍ ରାୟଗଡ଼ାରେ। ବହୁତ ବହୁତ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଉତ୍ସାହିତ, ଆନନ୍ଦିତ ରାୟଗଡ଼ା। ଏବଂ ପ୍ରଥମ ଦୃଶ୍ୟ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ରାୟଗଡ଼ାକୁ ଏବଂ ତା ସହିତ ଫୁଲରେ ସୁସଜ୍ଜିତ ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ ହୋଇଛି ରାୟଗଡ଼ାରେ।